ଶୁଣିବା ରାମକୃଷ୍ଣ ମହାତ୍ମ୍ୟ। ଧନ୍ୟବାଦ।
ହ୍ୟାଲୋ, ଏ ସଭାରେ ଯେତେ ଅଛନ୍ତି ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ପ୍ରଣାମ। ରାମକୃଷ୍ଣ ମାହାତ୍ମ୍ୟ। ରାମକୃଷ୍ଣ ନାମକୁ କେ ଲହିବ ସରି, ଯା ନାମରେ ତରି ଯାଇ ଏ ଭବ ବାରି। ରାମକୃଷ୍ଣ ନାମକୁ କେ ଲହିବ ସରି, ଯା ନାମରେ ତରି ଯାଇ ଏ ଭବ ବାରି। ନିଜେ ରାମ ତରିଲେ ବାଲ୍ମୀକି ମୁନି ହେଲେ, ମରା ମରା କହୁ ରାମ ମୁଖେ ଉଚାରି। ରାମକୃଷ୍ଣ ନାମକୁ କେ ଲହିବେ ସରି। ଭୂଷଣ୍ଡ କାକ ନାମ କଣ୍ଠେ ଜପି ପରମ, ଗତି ମୁକ୍ତି ଲଭିଗଲା ଏ ବସୁନ୍ଦରୀ। ରାମକୃଷ୍ଣ ନାମକୁ କେ ଲହିବ ସରି। ଜଟାୟୁ ପକ୍ଷୀବର ପୁଣ୍ୟ ଦେଖେ ନେତ୍ରର, ରାମ କରେ ସଂସ୍କାରିତ କି ପୁଣ୍ୟ କରି। ରାମକୃଷ୍ଣ ନାମକୁ କେ ଲହିବ ସରି। ତୁଳସୀ ଦାସ ଗୁଣି ରାମ କଥା କାହାଣୀ, ରଚି ଦଲାରେ ବନ୍ଦିତ କୃପାର ବାରି। ରାମକୃଷ୍ଣ ନାମକୁ କେ ଲହିବ ସରି। ଜନ୍ମ ଜନ୍ମର ପାପ ଧୋଇ କରେ ବିଲୋପ, କୃଷ୍ଣ ନାମକୁ ନିଅଣ୍ଟ ଶାସ୍ତ୍ର ଉଚାରି। ରାମକୃଷ୍ଣ ନାମକୁ କେ ଲହିବ ସରି। ରାମକୃଷ୍ଣ ଅଭିନ୍ନ କରୁଥାଅ ଭଜନ, ମନ ସୁସ୍ଥେ ଗୁନ୍ଥୁଥାଅ ଦିବା ସର୍ବରୀ। ରାମକୃଷ୍ଣ ନାମକୁ କେ ଲହିବ ସରି। ସନ୍ଥ ମୁନି କବୀର ସ୍ମରନ୍ତି ବିନ୍ଦୁଧାର, ବ୍ରହ୍ମେ ଲୀନ ହୋଇବାକୁ ନେଇ ଆଦରି। ରାମକୃଷ୍ଣ ନାମକୁ କେ ଲହିବ ସରି। ନାରୀଟି ମହାମାୟା କୃପାରେ କରେ ବାୟା, ନାରୀ ପୁରୁଷ ପ୍ରକୃତି ସ୍ୱଭାବ ଧରି। ରାମକୃଷ୍ଣ ନାମକୁ କେ ଲହିବ ସରି। ଟିକିନା କରି ଧ୍ୟାନ ଲିହିଲା ପଦ୍ୟମାନ, ସେ ପଦେ ଦିଅ ଏ ଧ୍ୟାନ ଚିତ୍ତ ବିସ୍ତାରି। ରାମକୃଷ୍ଣ ନାମକୁ କେ।
ସଞ୍ଜୟ ଆପଣଙ୍କୁ ଏହି ସନ୍ଧ୍ୟାରେ ଆଉ ଥରେ ସ୍ୱାଗତ କରୁଛି କଳ୍ପନା ପରିକଳ୍ପନାର ଏହି ଶାରଦୀୟ ପୂଜା ସଂଖ୍ୟା ଅବସରରେ। ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ସେମିତି ଜୀବନ ମଧ୍ୟ ସତ୍ୟ। ତା ସତ୍ୟ ପୁଣି ଏତେ ସବୁ ଭିତରେ ବି ମଧ୍ୟ ଆମ ଭିତରେ ହିଂସା ଯାଏ ନାହିଁ। ପୁଣି ନିଜ ଭିତରେ ହିଂସା, ଏଇଟା ମୋର ସେଇଟା ମୋର। ସେଇଥିପାଇଁ ବୋଧ ହୁଏ ସୁଚନ୍ଦ୍ର ମେଦିନୀ ଛାଡ଼ି ନଥିଲେ ବୋଲି ଯୁଦ୍ଧ ହୋଇଥିଲା। ଯଦି ଦେଇଥାନ୍ତେ ଗୋଟିଏ ଗାଁ ପାଞ୍ଚଟି ଗାଁ, ତେବେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ସେଦିନ ଗଲାଣି, ଏବେ ଆଉ ଗୋଟିଏ ଦିନ ଦେଖିବାକୁ ମିଳୁଛି। ଏବେ ତ ଚାଲିଛି ଯୁଦ୍ଧ। ଧରାଶାୟୀ ସ୍ୱପ୍ନର ମହଲ ତଳେ ମାଟି କାମୁଡ଼ି ପଡ଼ିଛି ଅସଂଖ୍ୟ ମୋର୍ଟାର। ମୁଁ ଆଗକୁ କହିବିନି, ଯିଏ ଆଗକୁ କହିବେ ସେ ହେଉଛନ୍ତି ସୁଶୀଲ କୁମାର ରାଉତ ମହୋଦୟ। କବିତାର ଶୀର୍ଷକ ଯୁଦ୍ଧ।
ବର୍ତ୍ତମାନ ଆମ ଗଣରେ ଟିକିନା ମବାକୁ ରାମକୃଷ୍ଣଙ୍କର ନାମ ଧରି ସେ ତାଙ୍କର କବିତାଟି ପାଠ କରିଦେଲେ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସନ୍ତୁ, ତାଙ୍କର ମାନପତ୍ରଟି ଆଣନ୍ତୁ।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜି କଳ୍ପନା ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ।